ତ ଭାଇ, ଯେଉଁମାନେ ବି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ମଧ୍ୟରେ ମ୍ୟାକ୍ସିମମ୍ କ୍ରିଏଟର ମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ଆଉ ଥମ୍ବନେଲ୍ ଆପଣମାନେ ଯେଉଁ ବନାନ୍ତି, ତାକୁ ବନାନ୍ତି ପିକ୍ସେଲ ଲ୍ୟାବ୍ ଆପ୍ଲିକେସନରେ। ମୁଁ ଜାଣିଛି, କାହିଁକିନା 90% କ୍ରିଏଟର ପିକ୍ସେଲ ଲ୍ୟାବ୍ରେ ହିଁ ଥମ୍ବନେଲ୍କୁ ବନାନ୍ତି। ମୁଁ ବି ବନାଏ, କାହିଁକିନା ସେଇଟା ଇଜି ଆଉ HD କ୍ୱାଲିଟିର ଥମ୍ବନେଲ୍ ବି ସେଥିରେ ତିଆରି କରିହୁଏ। କିନ୍ତୁ ଭାଇ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣମାନେ ଯେଉଁ ପିକ୍ସେଲ ଲ୍ୟାବ୍ରେ ଥମ୍ବନେଲ୍ ବନାଉଛନ୍ତି, କିନ୍ତୁ ସେଥିରେ ଯେଉଁ ଫଣ୍ଟ ଷ୍ଟାଇଲ୍ ଆପଣମାନେ ଦେଖୁଛନ୍ତି, ସେଥିରେ ବହୁତ କମ୍ ଅଛି। ବିଶେଷ କରି ଆମର ଓଡ଼ିଆ ଲାଙ୍ଗୁଏଜର ଫଣ୍ଟ ଷ୍ଟାଇଲ୍ ସେଥିରେ ଆପଣଙ୍କର ଦେଖିବାକୁ ମିଳିବନି। ଆଉ ଆପଣମାନେ କ'ଣ କରୁଛନ୍ତି, ସେଥିରେ ଯାହା ବି ଡିଫଲ୍ଟ ଫଣ୍ଟ ଷ୍ଟାଇଲ୍ ଅଛି, ଆପଣ ତାକୁ ୟୁଜ୍ କରୁଛନ୍ତି, ଯୋଉଥିପାଇଁ କି ଆପଣଙ୍କର ଯେଉଁ ଥମ୍ବନେଲ୍ ଅଛି ସେଟା କ୍ଲିକେବଲ୍ ହୁଏନି, କାହିଁକିନା ସେଇଟା ଏତେ ଆଟ୍ରାକ୍ଟିଭ ଦେଖାଯାଏନି। ଏବେ ଆପଣମାନେ ନୋଟିସ୍ କରିଥିବେ, କିଛି ଦିନ ହେଲା ମୁଁ ଯେତେବେଳେ ମୋ ଥମ୍ବନେଲ୍ ୟୁଜ୍ କରୁଛି, ସେଥିରେ ମୋର ବହୁତ ସାରା ଫଣ୍ଟ ଷ୍ଟାଇଲ୍ ୟୁଜ୍ ହେଉଛି। ଓଡ଼ିଆ ହଉ କି ଇଂଲିଶ ହଉ, ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ଫଣ୍ଟ ଷ୍ଟାଇଲ୍କୁ ୟୁଜ୍ କରେ, ସେଥିରେ ବହୁତ ଫଣ୍ଟ ଷ୍ଟାଇଲ୍ ଥାଏ, ମାନେ ବହୁତ ସାରା ଡିଜାଇନର ଫଣ୍ଟ ଷ୍ଟାଇଲ୍ ଥାଏ। ଆଉ ଏଇ ସବୁ ଫଣ୍ଟ ଷ୍ଟାଇଲ୍କୁ ମୁଁ ମୋର ପିକ୍ସେଲ ଲ୍ୟାବ୍ରେ ଆଡ୍ କରିକି ରଖିଛି। ତାମାନେ ଏଇ ଯେଉଁ ଏକ୍ସଟ୍ରା ଫଣ୍ଟ ଷ୍ଟାଇଲ୍କୁ ମୁଁ ଆଡ୍ କରିକି ରଖିଛି, ଏଟା ସବୁ କୋଉଠୁ ଆସିଲା, କେମିତି ତାକୁ ମୁଁ ଆଡ୍ କଲି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। କେମିତି ଆପଣମାନେ ଇଂଲିଶର ବହୁତ ସାରା ଫଣ୍ଟ ଷ୍ଟାଇଲ୍ ଡାଉନଲୋଡ୍ କରିପାରିବେ, କେମିତି ଆପଣମାନେ ଓଡ଼ିଆର ଫଣ୍ଟ ଷ୍ଟାଇଲ୍କୁ ଡାଉନଲୋଡ୍ କରିପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଖେଇବି। ପ୍ଲସ୍ ଆପଣମାନେ ତାକୁ କେମିତି ପିକ୍ସେଲ ଲ୍ୟାବ୍ରେ ଆଡ୍ କରିବେ ଆଉ ତାକୁ ୟୁଜ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଗୋଟେ ବି ଷ୍ଟେପ୍କୁ ମିସ୍ କରିଦେଉଛନ୍ତି, ତାହେଲେ ହେଇପାରେ ଆପଣମାନେ ଫଣ୍ଟକୁ ଠିକ୍ରେ ଆଡ୍ କରିପାରିବେନି ଆଉ ପଛରେ ଆପଣମାନେ କମେଣ୍ଟରେ ନିହାତି ଭାବରେ କହିବେ କି ମୋର ଫଣ୍ଟ ଷ୍ଟାଇଲ୍ ଆଡ୍ ହେଲାନି। ତ ଫାର୍ଷ୍ଟ ଷ୍ଟେପ୍ରେ ମୁଁ କ'ଣ କରିବି, ଆମର ଯେଉଁ ଓଡ଼ିଆ ଫଣ୍ଟ ଷ୍ଟାଇଲ୍ ଅଛି ସେଇଟା ନିହାତି ଦରକାର, ସେଇଟା ମୁଁ ଆଡ୍ କରିକି ଦେଖେଇବି। ତାପରେ ସେକେଣ୍ଡ ଷ୍ଟେପ୍ରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ଇଂଲିଶର ବହୁତ ସାରା ଫଣ୍ଟ ଷ୍ଟାଇଲ୍କୁ ଆଡ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମ ଷ୍ଟେପ୍ରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ଓପନ୍ କରିଦେବେ। ତାକୁ ଓପନ୍ କରିଦେଲା ପରେ ଏଠି ପ୍ରଥମେ ସର୍ଚ୍ଚ କରିବେ ଓଡ଼ିଆ ଫଣ୍ଟ ଷ୍ଟାଇଲ୍ସ ବା ଓଡ଼ିଆ ଷ୍ଟାଇଲିଶ ଫଣ୍ଟ। ଆପଣମାନେ ଯାହା ବି ପାରିବେ ସେଇଆ ସର୍ଚ୍ଚ କରିଦେବେ। ସେଇଟାକୁ ସର୍ଚ୍ଚ କରିଦେଲା ପରେ ଆପଣଙ୍କ ପାଖରେ ଗୋଟେ ୱେବସାଇଟ୍ ଆସିଯିବ, ଯାହାର ନାଁ ହେଉଛି netodisha.in। ତ ଆପଣ କ'ଣ କରିବେ, ଯାହା ବି ଆପଣଙ୍କର ପ୍ରଥମରେ ଆସିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ। ତ ଆପଣ କ'ଣ କରିବେ, ତଳକୁ ସ୍କ୍ରଲ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଫଣ୍ଟ ଷ୍ଟାଇଲ୍ ମିଳିଯାଉଛି, ଯେମିତିକି ଓଡ଼ିଆ ଅର୍ଚ୍ଚନା, ଓଡ଼ିଆ ବନିତା, ଓଡ଼ିଆ ବରୁଣ, ଓଡ଼ିଆ ବାସୁଦେବ, ଓଡ଼ିଆ ବିଭୁବାସୁ। ତ ଏଇଭଳିଆ ଆପଣଙ୍କୁ ବହୁତ ସାରା ଫଣ୍ଟ ଷ୍ଟାଇଲ୍ ଏଠି ଆପଣଙ୍କୁ ମିଳିଯିବ। ଆପଣମାନେ ଯାହାକୁ ବି ଚାହିଁବେ ତାକୁ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିକି ଆପଣ ତାକୁ ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଗୋଟେ କରିକି ପୁରା ଦେଖାଇ ଦେଉଛି। ମନେକର ମୋର ଦରକାର ଏଇ ଯେଉଁ ଓଡ଼ିଆ ସୂଚୀ ଅଛି, ମୁଁ ସେଇଟାକୁ ଡାଉନଲୋଡ୍ କରିବାକୁ ଚାହୁଁଛି। ତ ମୁଁ କ'ଣ କରିବି, simply click here to download ଉପରେ କ୍ଲିକ୍ କରିଦେବି। ତାପରେ ଆପଣଙ୍କ ପାଖରେ ଏଇଭଳିଆ ଅପସନ୍ ଆସିବ। ତ ଆପଣଙ୍କ ପାଖରେ ଯଦି କ୍ରୋମ୍ ଅପସନ୍ ଆସିବ, ତ ଆପଣ ସିମ୍ପଲି କ୍ରୋମ୍କୁ ହିଁ ସିଲେକ୍ଟ କରିବେ। କ୍ରୋମ୍କୁ ସିଲେକ୍ଟ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ। ତ ଆପଣ କ'ଣ କରିବେ, ଉପରେ ଯେଉଁ ଡାଉନଲୋଡ୍ ବଟନ୍ ଅଛି ତା ଉପରେ କ୍ଲିକ୍ କରିଦେବେ। ତ କ୍ରୋମ୍କୁ ସିଲେକ୍ଟ କରିଦେଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଡାଉନଲୋଡ୍ ଏଠି ଷ୍ଟାର୍ଟ ହେଇଗଲା। ତ ଡାଉନଲୋଡ୍ ବି କମ୍ପ୍ଲିଟ୍ ହେଇଗଲା। ମୁଁ ସିମ୍ପଲି ତାକୁ ଓପନ୍ କରିଦେଉଛି। ଓପନ୍ କରିକି ମୁଁ ଗୋଟେ ଥର ଦେଖିଦେଉଛି, ଯେଉଁ ଫଣ୍ଟ ଷ୍ଟାଇଲ୍ଟା ମୁଁ ଡାଉନଲୋଡ୍ କଲି ତା ନାଁଟା କ'ଣ। ଦେଖିପାରୁଥିବେ, ଏଠି ଲେଖା ହେଇଛି suchi.ttf। ତାମାନେ ଏଇ ଯେଉଁ ଫାଇଲ୍ଟା ଆପଣଙ୍କର ରହିବ, ଏଇଟା ଆପଣଙ୍କ TTF ଫାଇଲ୍ରେ ରହିବ। ତ ଏବେ ଆମର କାମ ହେଲା, ଆମର ଫଣ୍ଟ ଡାଉନଲୋଡ୍ ହେଇଗଲା। ଏବେ ଆମର କାମ ହେଲା ପିକ୍ସେଲ ଲ୍ୟାବ୍ରେ ତାକୁ କେମିତି ଆଡ଼୍ କରିବା। ତ ଆଡ଼୍ କରିବା ସିମ୍ପଲ୍, ପୁରା ସିମ୍ପଲ୍। ଆପଣ କ'ଣ କରିବେ, ସିମ୍ପଲି ଆପଣଙ୍କ ଯେଉଁ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନ୍ ଅଛି ତାକୁ ଓପନ୍ କରିଦେବେ। ତାକୁ ଓପନ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ପେଜ୍ ନ ଆସିପାରେ। ପ୍ରଥମରୁ ଆପଣଙ୍କର କ'ଣ ନ୍ୟୁ ଟେକ୍ସଟ ହେଇକି ଲେଖା ହେଇକି ଆସିଥିବ। ତ ଆପଣ କିଛି କରିବାର ନାହିଁ, ଯେଉଁ ବି ଟେକ୍ସଟ ଆସିବ ଆପଣ ପ୍ରଥମେ ଟେକ୍ସଟକୁ ସିଲେକ୍ଟ କରିଦେବେ। ଟେକ୍ସଟକୁ ସିଲେକ୍ଟ କରିଦେଲା ପରେ ଆପଣଙ୍କ ପାଖରେ ତଳେ ଯେଉଁ ଏ ଅଛି, ସେଇ ଏ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଭଳିଆ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ ବି ଷ୍ଟାଇଲ୍ ଲେଖା ହେଇଛି, AB font ଲେଖା ହେଇଛି, ତ ଆପଣ AB font ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି ମାଇ ଫଣ୍ଟସ୍, ୟା ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦୁଇଟା ବକ୍ସ ଦେଖିପାରୁଥିବେ, ଗୋଟେ ଫାଇଲ୍ର ଚିହ୍ନ ଅଛି ଆଉ ଗୋଟେ ଫାଇଲ୍ ଅଛି, ତା ଭିତରେ ଟେକ୍ସଟର ଚିହ୍ନ ଅଛି। ତ ଆପଣ ସେଇଟାକୁ ସିଲେକ୍ଟ କରିଦେବେ। ସେଇଟାକୁ ସିଲେକ୍ଟ କରିଦେଲା ପରେ ଆପଣ ଯେହେତୁ କ୍ରୋମ୍ରୁ ଡାଉନଲୋଡ୍ କଲେ, ତ ଆପଣଙ୍କର ଡାଉନଲୋଡ୍ ଲେଖା ହେଇକି ଗୋଟେ ଫାଇଲ୍ ଥିବ। ତ ଆପଣ ଦେଖିପାରୁଥିବେ ଡାଉନଲୋଡ୍ ଫାଇଲ୍ ଅଛି, ମୁଁ ସିମ୍ପଲି ତା ଉପରେ କ୍ଲିକ୍ କରିଦେଲି। ତା ଉପରେ କ୍ଲିକ୍ କରିଦେଲା ପରେ ଆମେ ଯେଉଁ ଫାଇଲ୍ର ନାଁଟା ଥିଲା, କ'ଣ ଥିଲା, suchi.ttf ଥିଲା। ମୁଁ ସର୍ଚ୍ଚ କରିବି ସୂଚୀଟା କେଉଁଠି ଅଛି। ତ ଯେହେତୁ ଏସ୍ରେ ଅଛି, ଏଟା ତଳ ଆଡ଼କୁ ଥିବ। ତ ଏଠି ଦେଖିପାରୁଥିବେ ମୋର ଲେଖା ହେଇଛି suchi.ttf। ତ ମୁଁ ସିମ୍ପଲି କ'ଣ କରିବି, ଏଠି ଯେଉଁ ବକ୍ସଟା ଅଛି ତା ଉପରେ କ୍ଲିକ୍ କରିବି, ଆଡ଼୍ ସିଲେକ୍ଟେଡ଼ ଉପରେ କ୍ଲିକ୍ କରିଦେବି। ଏତିକି କରିକି ଓକେ କରିଦେବି। ଓକେ କରିଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଫଣ୍ଟଟା ଆଡ଼୍ ହେଲା ନା ନାହିଁ। ମନେକର ଏଇ ଯେଉଁ ଲେଖା ହେଇଛି ମୋର ଏଇ ଫଣ୍ଟଟା, ଏଇ ଯେଉଁ ଫଣ୍ଟଟା ଲେଖା ହେଇଛି, ମୁଁ ଆକୁ ଚେଞ୍ଜ କରିବି। ଚେଞ୍ଜ କରିବାକୁ ମୁଁ କ'ଣ କରିବି, ସିମ୍ପଲି AB ଫଣ୍ଟକୁ ଯିବି, ମାଇ ଫଣ୍ଟସକୁ ଗଲି, ତଳକୁ ଆସିଲି। ତଳକୁ ଆସିଲା ପରେ ଦେଖିପାରୁଥିବେ ସୂଚୀ ଆଡ଼୍ ହେଇକି ଅଛି। ତ ସୂଚୀକୁ ମୁଁ କ୍ଲିକ୍ କଲି ଆଉ ଓକେ କରିଦେଲି। ତ ଓକେ କରିଦେଲା ପରେ ଆପଣ ଦେଖିପାରୁଥିବେ ମୋର ଫଣ୍ଟ ଷ୍ଟାଇଲ୍ କେଇଭଳିଆ ହେଇଗଲା। ତ ଦେଖିପାରୁଥିବେ ମୋର ଫଣ୍ଟ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଗଲା। ତ ଏଇଭଳିଆ ପ୍ରୋସେସରେ ଆପଣ କ'ଣ କରିବେ, ଯେତକ ବି ଫଣ୍ଟ ଷ୍ଟାଇଲ୍ ସେଇ ୱେବସାଇଟ୍ରେ ମିଳିବ, ଆପଣ ସବୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଗୋଟେ ପରେ ଗୋଟେ ଆପଣ କ'ଣ କରିବେ, ତାକୁ ଆଡ଼୍ କରିଦେବେ। ଏଇଟା ହେଇଗଲା ଆମର ଓଡ଼ିଆ ଫଣ୍ଟ କେମିତି ଆଡ଼୍ କରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଇଂଲିଶର ଫଣ୍ଟକୁ ଆପଣମାନେ କେମିତି ଡାଉନଲୋଡ଼ କରିବେ। ତ ଇଂଲିଶର ଫଣ୍ଟକୁ ଡାଉନଲୋଡ଼ କରିବାକୁ ହେଲେ ଆମକୁ ସିମ୍ପଲି କ'ଣ କରିବାକୁ ପଡ଼ିବ, ହେଇ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ସେଠି ଆପଣଙ୍କୁ ଗୋଟେ ୱେବସାଇଟ୍ ସର୍ଚ୍ଚ କରିବାକୁ ପଡ଼ିବ, ଯାହାର ନାଁ ହେଉଛି DA font. ଆପଣମାନେ ଏଇଆ ଲେଖିବେ, ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ପ୍ରଥମେ ଯେଉଁ ୱେବସାଇଟ୍ ଆସିଲା ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ଯେଉଁ ନାଁ ଗୁଡ଼ା ଅଛି, ଏରା ହେଉଛି ଫଣ୍ଟର ଷ୍ଟାଇଲ୍ ନାଁ। ଏଠି ଆପଣଙ୍କୁ ଫଣ୍ଟ ସେଇ ଅନୁସାରେ ଆସିଯିବ। ମନେକର ମୁଁ ଯେକୌଣସି ଗୋଟେ ଉପରେ କ୍ଲିକ୍ କଲି, ସେଇ ରିଲେଟେଡ଼ ମୋର ଫଣ୍ଟ ଷ୍ଟାଇଲ୍ ଏଠି ମିଳିଗଲା। ଯଦି ତାକୁ ମୁଁ ଡାଉନଲୋଡ଼ କରିବାକୁ ଚାହିଁବି, କ'ଣ କରିବି? ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ ଅଛି, ମୁଁ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବି। ସିମ୍ପଲ୍ ଗୋଟେ ପ୍ରୋସେସ୍ରେ ଆପଣଙ୍କର ଡାଉନଲୋଡ଼ ହେଇଗଲା। ତ ଓପନ୍ କରିଦେଲା ପରେ ଜିପ୍ ଫାଇଲ୍ରେ ଅଛି। ତ ମୁଁ ପ୍ରଥମେ ଦେଖିଦେଉଛି ଆର ନାଁଟା କ'ଣ ଥିଲା। ତ ନାଁଟା ଦେଖିପାରୁଥିବେ, ମୁଁ ଯେତେବେଳେ ଡାଉନଲୋଡ଼ କଲି, ମୁଁ ଆଉ ଥରେ ଡାଉନଲୋଡ଼ କରିଦେଉଛି, ନାଁଟା ନହେଲେ ମନେ ପଡ଼ିବନି। ତ ମୁଁ ମନେକର ଯେଉଁ ଭର୍ସିଟି ଲେଖା ହେଇଛି ତା ଉପରେ କ୍ଲିକ୍ କରିଦେଉଛି, ତାକୁ ମୁଁ ଡାଉନଲୋଡ଼ କରିଦେଉଛି। ତ ମୁଁ ଜାଣିଦେଲି ଯେ ଏଇ ଫାଇଲ୍ଟା ମୋର ଡାଉନଲୋଡ଼ ହେଇଯାଇଛି। ତ ମୁଁ କ'ଣ କରିବି ଏବେ? ବ୍ୟାକ୍ କରିଦେବି। ମୋର ଯେଉଁ ଫାଇଲ୍ ମ୍ୟାନେଜର ଅଛି, ଅବିକା ମୁଁ ଫାଇଲ୍ ମ୍ୟାନେଜର ଯିବାକୁ ପଡ଼ିବ। ଏଠି ଟିକେ ପ୍ରୋସେସଟା ଟିକେ ଲେନ୍ଦି ହେବ। ତ ମୁଁ କ'ଣ କରୁଛି? ଫାଇଲ୍ ମ୍ୟାନେଜରକୁ ଓପନ୍ କରିଦେଉଛି। ଫୋନ୍ ଷ୍ଟୋରେଜକୁ ଗଲି, ମୋର ଯେଉଁ ଡାଉନଲୋଡ଼ ହେଇଥିଲା, କ୍ରୋମ୍ରୁ ଡାଉନଲୋଡ଼ ହେଇଥିଲା, ତେଣୁ ମୁଁ ଡାଉନଲୋଡ଼ ଫାଇଲ୍ କି ଗଲି। ଏଠି ଯେଉଁ ଭର୍ସିଟି ଥିଲା ମୁଁ ସର୍ଚ୍ଚ କରିଦେବି, ଉପରେ ସର୍ଚ୍ଚ କରିଦେବି ଭର୍ସିଟି। ତ ଦେଖିପାରୁଥିବେ ଭର୍ସିଟି ଆସିଗଲା। ମୁଁ କ'ଣ କଲି? ତା ଉପରେ କ୍ଲିକ୍ କରିଦେଲି। ତଳେ ଦେଖାଉଥିବେ ଦେଖିପାରୁଥିବେ ଲେଖା ହେଇଛି ଏକ୍ସଟ୍ରାକ୍ଟ ଅଲ୍। ତ ଆପଣମାନେ କ'ଣ କରିବେ? ତା ଉପରେ କ୍ଲିକ୍ କରିଦେବେ। ତ ଏକ୍ସଟ୍ରାକ୍ଟ ଟୁ ଡାଉନଲୋଡ଼, ତ ସେଇଠି ରଖିଦେବେ, ତାପରେ ଓକେ କରିଦେବେ। ତ ଓକେ କରିଦେଲେ ଦେଖିପାରୁଥିବେ ଆମର ଭର୍ସିଟି ରେଗୁଲାର.ttf ଫାଇଲ୍ରେ ପଳେଇ ଆସିଲା। ଯେତେବେଳେ ଆପଣଙ୍କର ଫାଇଲ୍ଟା TTFରେ ଆସିବ, ଆପଣ ଯାଇକି ତାପରେ କ'ଣ କରିପାରିବେ? ଫଣ୍ଟକୁ ଆଡ଼୍ କରିପାରିବେ। ପିକ୍ସେଲ୍ ଆପ୍କୁ ଗଲା ପରେ ପୁଣି ଏବି ଫଣ୍ଟକୁ ଯିବି। ଏବି ଫଣ୍ଟକୁ ଗଲା ପରେ ମାଇ ଫଣ୍ଟସକୁ ଯିବି, ଆଉ ଏଠି ଯେଉଁ ଟେକ୍ସଟ ଅଛି ତା ଉପରେ କ୍ଲିକ୍ କରିବି। ତାପରେ କ୍ଲିକ୍ କରିକି ଡାଉନଲୋଡ଼ ଉପରକୁ ଯିବି, ଆଉ ଏଠି ଆପଣଙ୍କର ଯେଉଁ ଭର୍ସିଟି ଅଛି ତାକୁ ସର୍ଚ୍ଚ କରିବି। ତ ଦେଖିପାରୁଥିବେ ଏଠି ମୋର ଭର୍ସିଟି ଫାଇଲ୍ ଅଛି, ମୁଁ ତା ଉପରେ କ୍ଲିକ୍ କଲି। ଏଠି ଯେଉଁ ଲେଖା ହେଇଛି TTF box ଉପରେ କ୍ଲିକ୍ କରିକି ଆଡ଼୍ ସିଲେକ୍ଟେଡ଼ କରିଦେଇକି ଓକେ କରିଦେଲି। ତ ଦେଖିପାରୁଥିବେ ମୋର ଫଣ୍ଟ ଷ୍ଟାଇଲଟା ଏଠି ଆଡ଼୍ ହେଇଯାଇଛି। ତ ଦେଖିପାରୁଥିବେ ଭର୍ସିଟି ମୋର ଏଠି ଆଡ଼୍ ହେଇଯାଇଛି। ତ ଯଦି ମୁଁ ତାକୁ ସିଲେକ୍ଟ କରିକି ଓକେ କରିଦେବି, ଦେଖିପାରୁଥିବେ ମୋର ନାଁଟା ଏଇଭଳିଆ କିଛି ଚେଞ୍ଜ ହେଇଯାଇଛି। ତ ଏଇଭଳିଆ ପ୍ରୋସେସରେ ଆପଣମାନେ କ'ଣ କରିପାରିବେ? ଫଣ୍ଟକୁ ଆଡ଼୍ କରିପାରିବେ। ଆଡ଼୍ କରିକି ଆପଣଙ୍କ ଥମ୍ବନେଲ୍ର ଯେଉଁ କ୍ୱାଲିଟି ଅଛି ତାକୁ ଚେଞ୍ଜ କରିପାରିବେ ଆଉ ତାକୁ ଆଟ୍ରାକ୍ଟିଭ୍ ବି କରିପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।